ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ରଥଯାତ୍ରା ବିଷୟରେ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? Option A Narada, option B Indradev, option C Indradyumna, option D Brahma. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଇନ୍ଦ୍ରଦେବ। ତେବେ ଫ୍ରେଣ୍ଡସ୍, ଇନ୍ଦ୍ରଦେବତା ଯିଏକି ଆମର ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ବୋଲି ରଖିଥିଲେ, ଯାହାକି ନାମକରଣ ପ୍ରାୟତଃ ଇନ୍ଦ୍ରଦେବ ହିଁ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଅପସନ୍ ଏ 742 ଖଣ୍ଡ, ଅପସନ୍ ବି 732 ଖଣ୍ଡ, ଅପସନ୍ ସି 816 ଖଣ୍ଡ, ଅପସନ୍ ଡି 832 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 832 ଖଣ୍ଡ। ତେବେ ଫ୍ରେଣ୍ଡସ୍, ନନ୍ଦିଘୋଷର ରଥ ତିଆରି ପାଇଁ ମୋଟ 832 ଖଣ୍ଡ କାଠ ଲାଗିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଅପସନ୍ ଏ ଲାଲ ଓ ସବୁଜ, ଅପସନ୍ ବି ଲାଲ ଓ କଳା, ଅପସନ୍ ସି ଲାଲ ଓ ହଳଦିଆ, ଅପସନ୍ ଡି ଲାଲ ଓ ଧଳା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଲାଲ ଓ ହଳଦିଆ। ତେବେ ଫ୍ରେଣ୍ଡସ୍, ଜଗନ୍ନାଥଙ୍କ ରଥ ଯାହାକି ଆମର ନନ୍ଦିଘୋଷକୁ ଲାଲ ଏବଂ ହଳଦିଆ ରଙ୍ଗର କପଡ଼ା ପିନ୍ଧା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ଦଉଡ଼ିର ନାମ କ'ଣ? ଅପସନ୍ ଏ ବସୁକି ନାଗ, ଅପସନ୍ ବି ସ୍ୱର୍ଣ୍ଣଚୂଡ଼ା ନାଗୁଣୀ, ଅପସନ୍ ସି ଶଙ୍ଖଚୂଡ଼ା ଲାଗୁଣୀ, ଅପସନ୍ ଡି ପଦ୍ମିନୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଶଙ୍ଖଚୂଡ଼ା ନାଗୁଣୀ। ନନ୍ଦିଘୋଷ ରଥରେ ଯେଉଁ ଦଉଡ଼ି ବ୍ୟବହୃତ ହୁଏ, ତେବେ ତାହାର ନାମ ହେଉଛି ଶଙ୍ଖଚୂଡ଼ା ନାଗୁଣୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ କ'ଣ? ଅପସନ୍ ଏ ବସୁକି ନାଗ, ଅପସନ୍ ବି ସ୍ୱର୍ଣ୍ଣଚୂଡ଼ା ନାଗୁଣୀ, ଅପସନ୍ ସି ଶଙ୍ଖଚୂଡ଼ା ନାଗୁଣୀ, ଅପସନ୍ ଡି ପଦ୍ମିନୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ତେବେ ଫ୍ରେଣ୍ଡସ୍, ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? Option A 16, option B 18, option C 20, option D 22। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 16। ତେବେ ଫ୍ରେଣ୍ଡସ୍, ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16ଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ରଙ୍କ ରଥର ନାମ କ'ଣ? Option A Nandighosh, option B Darpadalan, option C Taladhwaja, option D Garudadhwaja. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତାଳଧ୍ୱଜ। ତେବେ ଫ୍ରେଣ୍ଡସ୍, ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅର୍ଜୁନ କେଉଁ ରଥର ସାରଥୀ ଅଟନ୍ତି? Option A Nandighosh, option B Darpadalan, option C Taladhwaja, option D Garudadhwaja. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦର୍ପଦଳନ। ତେବେ ଫ୍ରେଣ୍ଡସ୍, ଅର୍ଜୁନ ଯାହାକି ଦର୍ପଦଳନ ରଥର ସାରଥୀ ଅଟନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥରେ ବ୍ୟବହାର ହେଉଥିବା ପତାକାର ନାମ କ'ଣ? ଅପସନ୍ ଏ ଉର୍ଣ୍ଣନୀ, ଅପସନ୍ ବି ତ୍ରିଲୋକ୍ୟ ମୋହିନୀ, ଅପସନ୍ ସି ନାଦମ୍ବିକା, ଅପସନ୍ ଡି ଆଜାଦ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ତ୍ରିଲୋକ୍ୟ ମୋହିନୀ। ତେବେ ଫ୍ରେଣ୍ଡସ୍, ନନ୍ଦିଘୋଷ ରଥରେ ଯେଉଁ ପତାକା ବ୍ୟବହୃତ ହେଉଛି, ତାହାର ନାମ ହେଉଛି ତ୍ରିଲୋକ୍ୟ ମୋହିନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? Option A Garuda Dhwaja, option B Taladhwaja, option C Padmadhwaja, option D ଲଙ୍ଗଳ ଧ୍ୱଜ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗରୁଡ଼ ଧ୍ୱଜ। ତେବେ ଫ୍ରେଣ୍ଡସ୍, ଆମେମାନେ ଜାଣନ୍ତି ଯାହାକି ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ତେବେ ତାହାର ଅନ୍ୟ ନାମ ମଧ୍ୟ ରହିଛି, ଯାହାର ନାମ ହେଉଛି ଗରୁଡ଼ ଧ୍ୱଜ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲା ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।